ପ୍ରବଳ ବର୍ଷା ସତ୍ତ୍ୱେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଶତାଧିକ ମହିଳା ପୁରୁଷ। କର୍ମୀମାନଙ୍କୁ କଥା ଦେଇ କଥା ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପୁରୀ ଗସ୍ତ ଫେରୁଥିବା ସମୟରେ ପ୍ରବଳ ବର୍ଷା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାଙ୍ଗରେ ଧରି ପିପିଲିରେ ପହଞ୍ଚି ଜନସାଧାରଣଙ୍କ ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନିର୍ମଳା ସୀତାରମଣ ପୁରୀ ଜଗନ୍ନାଥ ଧାମ ଗସ୍ତ କରିଥିବା ବେଳେ ପିପିଲି ମଙ୍ଗଳପୁରଠାରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଶତାଧିକ ସ୍ଥାନୀୟ ମହିଳା ପୁରୁଷ କର୍ମୀମାନେ ଅପେକ୍ଷା କରିଥିଲେ। ପୁରୀରୁ ଭୁବନେଶ୍ୱର ଆଭିମୁଖେ କେନ୍ଦ୍ରମନ୍ତ୍ରୀଙ୍କ କରିଡର ଯାତ୍ରା କରୁଥିବା ବେଳେ ପିପିଲି ମଙ୍ଗଳପୁରଠାରେ ଶହ ଶହ ସଂଖ୍ୟା ମହିଳା କର୍ମୀମାନେ ବର୍ଷାରେ ଭିଜି ହୋଇ କର୍ମୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ୱାଗତ କରୁଥିଲେ। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ଅପେକ୍ଷାରତ ଶତାଧିକ ଜନସାଧାରଣ ମହିଳାମାନଙ୍କ ଉତ୍ସାହ ଦେଖି ଅଟକି ଯାଇଥିଲେ। ଉଭୟ ଦୁଇ କେନ୍ଦ୍ରମନ୍ତ୍ରୀ ସଭାସ୍ଥଳକୁ ନିକଟକୁ ଯାଇ ସଭାରେ ଯୋଗଦେଇ ଉପସ୍ଥିତ ଶତାଧିକ ମହିଳା ପୁରୁଷ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଲଗାଣ ବର୍ଷା ଜାରି ରହିଥିଲେ ମଧ୍ୟ ପିପିଲି ମଙ୍ଗଳପୁରଠାରେ ମାତ୍ର 15 ମିନିଟ୍ ପାଇଁ ସାଧାରଣ ସଭାରେ ଯୋଗଦେଇ 2024 ସାଧାରଣ ନିର୍ବାଚନରେ କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଶାସନ ଭାର ସମ୍ଭାଳିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଦୀର୍ଘ 9 ବର୍ଷ ସେବା ମଧ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ସବୁ ସୁଯୋଗ ତିଆରି କରିଛନ୍ତି, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ଅସିତ ପଟ୍ଟନାୟକ। ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ହୋଇ ଧନ୍ୟବାଦ ଦେଇଥିବା କହିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ଗସ୍ତ ସମୟରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ନେତା ଓମ୍ ପ୍ରକାଶ ମିଶ୍ରଙ୍କ ସହ ସ୍ଥାନୀୟ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ମହିଳା କରିଡର ପକ୍ଷରୁ ପିପିଲି ଚାନ୍ଦୁଆ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜି ଡେଲାଙ୍ଗ ପିପିଲି ଅଞ୍ଚଳର ହଜାର ହଜାର ସଂଖ୍ୟାର ମୋର ମା ଓ ଭଉଣୀମାନେ ଆଜି ଏଠି ଉପସ୍ଥିତ ହେଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁ 9 ବର୍ଷ କାଳ ଯେଉଁଭଳି ଭାବରେ ଭଉଣୀମାନଙ୍କ ପାଇଁ ଉଜ୍ଜଳା ଗ୍ୟାସ୍ ହେଉ, ସ୍ୱଚ୍ଛ ଭାରତରେ ପାଇଖାନା ହେଉ ଏବଂ ଜନଧନ ଆକାଉଣ୍ଟ ହେଉ ଏବଂ ଯେଉଁ ଗରିବମାନଙ୍କୁ କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଯେଉଁ ରାସନ ଯୋଗାଇ ଦେବା ହେଉ, ଯେଉଁଭଳି ଭାବରେ 9 ବର୍ଷ କାଳ ଭଉଣୀମାନଙ୍କ, ମାଆମାନଙ୍କର ସେବା କରିଛନ୍ତି ଏବଂ 77ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଯେଉଁ ଘୋଷଣା କଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନେଇବାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ମାଆମାନଙ୍କୁ, ଭଉଣୀମାନଙ୍କୁ ନ୍ୟୁ ଟେକ୍ନୋଲୋଜିରେ, ଡ୍ରୋନ୍ ଟେକ୍ନୋଲୋଜିରେ ଡ୍ରୋନ୍ ଶିଖେଇବାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଭାରତବର୍ଷରେ ଯେଉଁ ଓବିସି ବର୍ଗର ବିଶ୍ୱକର୍ମା ଯୋଜନାରେ ଓବିସି ବର୍ଗର ମହିଳାମାନଙ୍କୁ ବିଶ୍ୱକର୍ମା ଯୋଜନାରେ ବିଭିନ୍ନ ଯେଉଁ ଆର୍ଟିଜେନମାନଙ୍କୁ ଗଢ଼ି ତୋଳିବା ପାଇଁ 15,000 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି, ଏ ଯେଉଁ ସକାଳୁ ଯେଉଁ ପ୍ରତିକୂଳ ପାଗ, ଯେଉଁଭଳି ଭାବରେ ବର୍ଷା ଚାଲିଛି, ଅହରହ ବର୍ଷା ଚାଲିଛି, ତା ମଧ୍ୟରେ ମଧ୍ୟ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭଉଣୀମାନେ ଏକଜୁଟ ହେଇଛନ୍ତି।
ଇଏ ଆମ ପାଇଁ ଗୋଟେ ଆଜି ଗର୍ବ ଗୌରବର କଥା ଥିଲା। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଆସିକି ଆମ ପାଖରେ ଏଠି ପହଞ୍ଚି ପାରିଲେ ଏବଂ ଏତେ ପ୍ରତିକୂଳ ପାଗ ଥାଇକି ମଧ୍ୟ ସେ ତାଙ୍କର ଏଠି ପହଞ୍ଚିଲେ, ଏ ହେଉଛି ଗୋଟେ ସବୁଠୁ ବଡ଼ ସୌଭାଗ୍ୟର କଥା। ଏବଂ ସେ ଆସିବା ନେଇ ଆଜି ଅଞ୍ଚଳବାସୀ ଏବଂ ପିପିଲି, ଆପଣ ଜାଣିଛନ୍ତି, ବୀର ମାଟି, ଗର୍ବିତ ମାଟି, ଏଠୁ ତାଙ୍କ ପାଇଁ ପିପିଲି ଚାନ୍ଦୁଆ ସହିତ କିଛି ଆମର ବ୍ୟବସାୟୀ ଗୋଷ୍ଠୀ ତାଙ୍କୁ ଏଠି ଦେଇଛନ୍ତି, ତାଙ୍କୁ ପ୍ରଦାନ କରିଛନ୍ତି। ଏବଂ ଏ କଥାକୁ ନେଇକି ନିଶ୍ଚିତ ଭାବେ ସେ ବି ତାଙ୍କର ଯେଉଁ ରିଆକ୍ସନରେ ସେ କଥା ସେ ଅନୁଭବ କରୁଛନ୍ତି ଯେ ନାଇଁ, ଏ ଅଞ୍ଚଳବାସୀଙ୍କର ପାଇଁ ଯେତିକି ଅବଦାନ ରହିଛି, ସେ ଅବଦାନ ମୋଦିଙ୍କ ପାଖରେ ପହଞ୍ଚିବ ଏବଂ ଧନ୍ୟବାଦ ପତ୍ର ବି ସେ ଗ୍ରହଣ କରିଛନ୍ତି। ଏହି ଅଞ୍ଚଳ କିଭଳି ଭାବେ ବିକାଶ କରିବ, ପୁରୀ ଜିଲ୍ଲା ସମଗ୍ର ଓଡ଼ିଶାର କହିବା ପାଇଁ ଗଲେ ଜଗନ୍ନାଥଙ୍କର ଧାମ କିଭଳି ଭାବେ ଭାରତ ବର୍ଷରେ ଲୋକାଦୃତ ହେବ, ସେଥିପାଇଁ ସମସ୍ତ ଉଦ୍ୟମର ଭାର ସେ ଦେଇଛନ୍ତି।
ପୁରୀ ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.